ତ ଏଇଟା ଦେଖୁନ୍, ଠାଡ଼ ଦୁଇ ପହର ହେଇଛେ, ଆମେ ବାହାରିଲୁ ତିନି ମା ଛୁଆ ବାଇକ୍ରେ। କାହିଁ ଯାଉଛୁ ଚାଲ ଦେଖାମି।
ଅଛି ଆଉ ଆମେ ଆଇଛୁ ଆମ୍ ଝଡ଼େଇ।
ଏଇଟା ଗଛ ତଲକେ ପହଞ୍ଚିଲୁ କି ନି ପହଞ୍ଚିଲୁ ଆଜ୍ଞା, ଝୁଲା ଧରିକରି ତ ଗଛ ଉପରକେ ସିଧା ଚଢ଼ିଗଲେ। ଭାବିଥିବେ ଝୁଲି ଆମ୍ ଟୁଲି ଆନମି କହିକରି, କିନ୍ତୁ ସେଟା କାମ ନି ଦେଲା। ଝୁଲାକେ ଫେର୍ ତଲକେ ପକେଇଦେଲେ ଆଉ ତାପରେ ଉପରୁ ଟୁଲୁଥାନ୍ ଆଉ ମୁଇଁ ଛିନୁଥାଏଁ, କିନ୍ତୁ ଇଟା ବି କାମ ନି ଦେଲା। ତ ଏତ୍କେ ଡାଇରେକ୍ଟ ଝୁନି ବସଲେ। ଝୁନି ବସଲେ, ଏତେ ଆମ୍ ଦୋଷେଇ ହେଇଗଲା ନି କହନ, ପୁରା ଉଢ଼େଇ ନି ପାର ଏନ୍ତା ଆମ୍ ପଡ଼ିଗଲା ଯେ ଏତେ ଜଣା ନି ପଡ଼ବାର ଭିଡ଼ିଓରେ, କିନ୍ତୁ ରିଅଲ୍ରେ ବହୁତ ଆମ୍ ପଡ଼ିଥିଲା। ଆଉ ମୁଇଁ ଏଇଟା ଉଢ଼ାଲି ଉଢ଼ାଲି, ଆମେ ଭାବୁଥିଲୁ ଝୁଲେ ଆମ୍ ହେବା କି ନି ହଏରେ, ଏତ୍କି ଆମେ ଏଡ଼କି ଝୁଲାଟେ ଧରିକିରି ଯାଉଛୁଁ, କିନ୍ତୁ ଏତ୍କି ଆମ୍ ହେଇଗଲା ଯେ ଆମର୍ ଝୁଲା ବି ନି ଧରାଲା। ଆଉ ଝୁନିଛୁଁ ନଲା ନୁଲି ଡେଗିରୁଆ କରି ହେଲେ ଉଢ଼େଇ ଦେସୁଁ ବୁଆ ଝୁଲାଟେ। ଆଉ ଏଇଟା ଆମ୍ କହୁଛ ଟୁଲି ଆସନ୍ ଯେ ପୁରା ଲାଇଟ୍ ଛଡ଼ ଧରିକରି ଟୁଲି ଆସନ୍। ଏଇଟା ହେଇଗଲା ଆମର୍ ଆମ୍ ଟୁଲା ଟୁଲି ସରିଗଲା। ଆଉ ବି ହେଇଥିତା, କିନ୍ତୁ ଆମେ ନାଇଁ ଟୁଲୁ, ଛାଡ଼ିକରି ଭାଗୁଛୁଁ। କାଲକା ଫେର୍ ଆଇମୁ। ଆଉ ଜାଗା ନି ହେଲା ବେଲେ ଦେଖ ଆଗଦି ଇଟା ଧରି ଦେଇଛୁ ବାଇକ୍ର। ଆଉ ଏଇଟା ପହଞ୍ଚିଗଲୁ ଘର୍ ଝୁଲି ଆମ୍ ଧରିକିରି। ଆଉ ଏଇଟା ଆଜ୍ଞା ଅଧା ବସ୍ତା ହେଇଛେ ପୁରା, ଝୁଲାରେ ଏନ୍ତା ଦିଶୁଛେ, ଅଧା ବସ୍ତା ହେଇଛେ। ଆଉ।